ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂର ଆଳୁ ରେସିପି, ଆପଣମାନଙ୍କୁ ମୁଁ ସେୟାର କରିବି। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପୁରା ଆଳୁ ନେଇଛି। ଆଳୁକୁ ଭଲସେ ପୁରା ଚୋପାକୁ ବାହାର କରି ପୁରା ଗୋଲ ଗୋଲ ପିସେସ୍ରେ ପୁରା କଟିଂ କରି କ୍ଲିନ୍ କରି ଭଲସେ ପୁରା ଏଠି ମୁଁ ଧୋଇ ଦେଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଲା ପତଲା ହିଁ ପିସେସ୍ରେ କଟିଂ କରିବେ, ଅଧିକ ମୋଟା ରଖିବେନି। ତ ଯେହେତୁ ଆମେ ଟୋଟାଲ୍ ବି ସିଝେଇବାନି, ଡାଇରେକ୍ଟ ହିଁ ୟାକୁ ଆମେ ବନେଇବା, ତ ମୁଁ ସେଇଥିପାଇଁ ଏଠି ପତଲା ସାଇଜ୍ରେ କଟିଂ କରିଛି। ତ ଏଇଭଳି ପତଲା ସାଇଜ୍ରେ କଟିଂ କରିଦେବେ। ତ ଏବେ ଚାଲନ୍ତୁ ଆକୁ ଆମେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ବାଉଲ୍ ନେଇଛି। ତ ଏବେ ଚାଲନ୍ତୁ ସେଇଥିରେ ପୁରା ବଡ଼ 2 ଚାମଚ, ଏଇଥିରେ ବଡ଼ 2 ଚାମଚ ଏଇଥିରେ ଏଡ଼୍ କରିବା ଆମେ ବେସନ। ତ ଏଇଠି ନେବା, ପୁଣି ଥରେ ଆମେ ଦେବା ଏଇଥିରେ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ଦେବା, ବଡ଼ ଗୋଟେ ଚାମଚ ଦେବା ସେଇଥିରେ। ଇଏ ପୁରା କ୍ରିପ୍ସି ବନିବା ପାଇଁ ଦେଉଛି ଏଇଠି ମୁଁ। ତ ଆପଣମାନେ ଚାହିଁଲେ ଆରାରୁଟ୍ ବଦଳରେ ଚାଉଳ ଗୁଣ୍ଡ ବି ଦେଇପାରିବେ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଆପଣମାନେ ନେଇଥିବେ ବେସନ, ଆରାରୁଟ୍ ବା ଚାଉଳ ଗୁଣ୍ଡ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ଏବେ ଚାଲନ୍ତୁ ଅଳ୍ପ ଟିକେ ଏଠି ଦେଖନ୍ତୁ, ମୁଁ କୁଟା ହେବା ଦରକୁଟା ଲଙ୍କା ଗୁଣ୍ଡ ନେଇଛି। ଏ ଦରକୁଟା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଦେଖିବେ ଇଏ ପାଟି ଗୋଟେ ଗୋଟେ ଲାଗିଲେ ଆଉ ଦେଖିବେ ଦେଖିବାକୁ ବି ସୁନ୍ଦର ଲାଗିବ। ମୁଁ ସେଇଥିପାଇଁ ଏଥିରେ ଏଡ଼୍ କରୁଛି। ଆଉ ଗୋଟେ ଚାମଚ ଦେବା ନର୍ମାଲ୍ ଲଙ୍କା ଗୁଣ୍ଡ। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଏଇଥିରେ ଆମେ ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ। ପୁଣି ଏଇଥିରେ ଆମେ ଗରମ ମସଲା ଦେବା ଗୋଟେ ଚାମଚ। ପୁଣି ଏଇଥିରେ ଗୋଟେ ଚାମଚ ଦେବା ଜିରା। ଜିରା ଏଠି ମୁଁ ଡାଇଜେସନ୍ ପାଇଁ ବୋଲି ଦେଇଛି, ଆପଣମାନେ ଜିରା ଜାଗାରେ ଜୁଆଣି ବି ଦେଇପାରିବେ। ତ ଏବେ ଟିକେ ଆକୁ ମିକ୍ସ କରିଦେବା। ଏଥିରେ ପାଣି ଏଡ଼୍ କରି ଅଧିକ ମୋଟା ନାହିଁ, ପତଲା ନାହିଁ, ସେଇଭଳି ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ଏଇଥିରେ ଆମେ ଗୋଟେ ଥରେ ପାଣି ଏଡ଼୍ କରିବାନି, ଆମେ ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରିବା। ଆକୁ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଧଳା ରାଶି ମୁଁ ଅଳ୍ପ ଟିକେ ହିଁ ନେଇଛି। ତ ଧଳା ରାଶି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଇଥିରେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଟିକେ ମିକ୍ସ କରି ଏଇଭଳି ଭାବରେ ବେଟର୍ ଗୋଟେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ମୋଟା ନାହିଁ, ପତଲା ନାହିଁ, ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଇଏ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଏ ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ ନନଷ୍ଟିକ୍ କରେଇ ନେଇଛି। ତ ଏବେ ଚାଲନ୍ତୁ ଏଇଥିରେ ଆମେ ତେଲ ଏଡ଼୍ କରିବା। ତ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତ ତେଲକୁ ଟିକେ ଆମେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ତେଲ ଆମର ପୁରା ହାଲକା ଗରମ ହେଇସାରିବା ପରେ ତ ଏ ଯେଉଁ ଆମେ ବେସନର ପୁରା ବେଟର୍ ରଖିଛନ୍ତି, ତ ସେଇଥିରେ ଆମେ ଆଳୁକୁ ଏଇଭଳି ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକିରି ୟାକୁ ତେଲରେ ଏଡ଼୍ କରିବା। ତ ଦେଖନ୍ତୁ, ଧ୍ୟାନ ସେ ଏଡ଼୍ କରିବେ, ନହେଲେ ହାତକୁ ତେଲ ଆସିଯିବ। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଦେଖିବେ, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ, ଖାସ୍ କରି ପିଲାମାନେ ବହୁତ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। ତ ଆକୁ ଟିକେ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା ଏବେ। ତ ଏବେ ଚାଲନ୍ତୁ ଆମେ ଓଲଟେଇ ଦେବା ଗୋଟେ ସାଇଡ଼କୁ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲି ଫୁଲିକିରି ଆମର ପୁରା। ଆପଣମାନେ ଆକୁ ଆଳୁ ଚିପ୍ସ ବୋଲି ବି କହିପାରିବେ, ଆଳୁ ପକୋଡ଼ା ବୋଲି ବି କହିପାରିବେ। ତ ଦେଖନ୍ତୁ, ଫାଇନାଲି କେତେ ପୁରା କ୍ରିପ୍ସି ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, ଏ ପୁରାପୁରି କ୍ରିପ୍ସି ବନିକି ଆମର ଫାଇନାଲି ପୁରା ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ପୁରା କ୍ରିପ୍ସି ବନିଛି। ତ ଏଇଭଳି ଭାବରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିବା। ତ ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍ ବି ଆପଣମାନଙ୍କୁ ମୁଁ ପକାଇକି ଦେଖାଇ ଦେଉଛି ତେଲରେ। ତ ଦେଖନ୍ତୁ, ଏଇଭଳି ଭାବରେ ତେଲରେ ପୁରା ସେମ୍ ପ୍ରୋସେସ୍ରେ ଏଡ଼୍ କରିବେ। ତ ଆପଣମାନେ ଏହାକୁ ଭାତ ସହିତ ବି ଖାଇପାରିବେ, ଏମିତି ଚା ସହିତ ବି ଖାଇପାରିବେ। ତ ଆକୁ ଆମେ ଗୋଟେ ସାଇଡ଼୍ ଏବେ ଫ୍ରାଏ ହେବାକୁ ଦେବା। ତ ଏବେ ଚାଲନ୍ତୁ ସେମ୍ ପ୍ରୋସେସ୍ରେ ଆମେ ଆକୁ ଓଲଟେଇ ଦେବା ପୁଣି ଥରେ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲାଣି ଆଳୁ ପକୋଡ଼ା ବା ଆଳୁ କ୍ରିପ୍ସି ଆପଣମାନେ ବି କହିପାରିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।